ନା, କହିଥିଲି ନା ମୁଁ ତମକୁ, ଯେତେ ଅସୁବିଧା ଆସିଲେ ବି ମତେ ଏଠିକି ଆସିବା ପାଇଁ କେବେ ବାଧ୍ୟ କରିବନି ବୋଲି।
ଛୁଆ ମା, ମୁଁ ଆଉ ପାରୁନି ଛୁଆ ମା। ଏଡ଼ିକି ବକେଟେ ହେଇଥିଲା, ମୁଁ ତାକୁ ଯାହା କହୁଥିଲି ସେ ବୁଝି ଯାଉଥିଲା। ଏବେ ବଡ଼ ହେଇଗଲା ପରେ ସେ ମତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ମତେ ପାଗଳ କରିସାରିଲାଣି ଛୁଆ ମା।
ଶୁଣ, ମାସକୁ ମାସ ମୁଁ ତମକୁ ଟଙ୍କା ପଠଉଛି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଟଙ୍କା ପଠଉଥିବି।
ଛୁଆ ମା, ଆଉ ସେ ଟଙ୍କା ପଠାନି, ବରଂ ସେ ଯାହା ଚାହୁଁଛି।
କଣ ଚାହୁଁଛି ସେ?
ପରିଚୟ।
ପରିଚୟ?
ବାପା ମାର ପରିଚୟ। ତମେ ତାର ମା।
ନା, ନା, ଯୋଉଟା ଅସମ୍ଭବ ସେଇଟା ମତେ କେବେ କହିବା ପାଇଁ ବାଧ୍ୟ କର ନା ତମେ, ବାଧ୍ୟ କର ନା। କହିଥିଲି ନା ସେଦିନ ତମକୁ, ମୁଁ କହିଥିଲି ନା, ଯଦି ପିଲାଟାକୁ ବଞ୍ଚେଇ ପାରିବନି ତାହେଲେ ତାକୁ ତମେ ମାରିଦବ।
ମାରିଦବ? କେତେ ସହଜରେ କହିଦେଲ ମାରିଦବ। ଆରେ, କେମିତି ମାରି ଦେଇଥାନ୍ତି ସେ କଅଁଳା ଛୁଆଟାକୁ?
ତମେ କଣ ଆଗରୁ ଜାଣିନଥିଲ? ବଡ ହେଲା ପରେ, ବୟସରେ ପହଞ୍ଚିଲା ପରେ ସେ ତୁମକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବ, ଆଉ ମୁଁ ମୋ ସୁଖର ସଂସାର ଭିତରୁ ବାହାରି ଆସି ତାକୁ କେବେ କୋଳେଇ ନେଇପାରିବିନି, ନେଇପାରିବିନି ମୁଁ। ମୁଁ ତମକୁ ହାତ ଯୋଡୁଛି ପ୍ରବୀଣ ଭାଇ। ଆରେ, ସେ ଛୁଆଟାକୁ ସେଦିନ ଯଦି କୋଉ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତ ନା, ଆଜି ମୁଁ କଷ୍ଟ ପାଇଥାନ୍ତି ନା ତମେ କଷ୍ଟ ପାଇଥାନ୍ତ। ଦେଖ ପ୍ରବୀଣ ଭାଇ, ମୋ ଘରେ ଏବେ ବହୁତ ସମସ୍ୟା, ଆଉ ସେ ସମସ୍ୟା ଭିତରକୁ ଟାଣ ନା, ଟାଣ ନା ଆଉ।
ଏ ମା, ସେମିତି କଣ କହୁଛ? ସେମିତି କଣ କହୁଛ ମା? ମୁଁ ଆପଣଙ୍କ ଘରୁ ନିମକ ଖାଇଛନ୍ତି ମୋ ବାପା ଅଜା ବୁନିଆଦି। ମୁଁ ତମକୁ ଜୀବନ ଦେବାକୁ ରାଜି ଛୁଆ ମା, କିନ୍ତୁ ମୁଁ କଣ କରିବି? ସେ ମୋ ଆଲୋକ, ସେ ମତେ ବାରମ୍ବାର ସେଇ କଥା ପଚାରିଲା। ମୁଁ ତା ଜଞ୍ଜାଳ ସହି ନପାରି ତମ ପାଖକୁ ଗୁହାରି କରିବାକୁ ଚାଲି ଆସିଲି ମା।
ଦେଖ, ଆଜିଠାରୁ ମୁଁ ତମକୁ ଆହୁରି ଅଧିକ ଅଧିକ ଟଙ୍କା ଦେବି। ତମେ ତାକୁ ଆହୁରି ବେଶୀ ବେଶୀ ଟଙ୍କା ଦବ। ବହୁତ ଖୁସିରେ ରଖିବ, ଏତେ ଖୁସିରେ ରଖିବ ଯେ ସେ ତୁମକୁ ପ୍ରଶ୍ନ ପଚାରିବାକୁ ଆଉ ସମୟ ପାଇବନି, ପାଇବନି ଆଉ ସମୟ।
ଠିଆ ହୁଅ। ରେ ଆଲୋକ, ତୁ
ତମରି ପଛେ ପଛେ ଆସିଥିଲି, ଆଉ ତମରି ପଛେ ପଛେ ଆସିଥିଲି ବୋଲି ଆଉ ଏତେ କଥା ଶୁଣିବା ସମ୍ଭବ ହେଲା। ପିଲାଦିନୁ ଆଜି ଯାଏ ସବୁବେଳେ ଗୋଟିଏ କଥା ଭାବେ ବାପା, ମୁଁ ଯେମିତି ମୋ ବାପା ମାଙ୍କୁ ଦେଖିବାକୁ ପାଗଳ, ସେମାନେ ବି ମତେ ଦେଖିବାକୁ ଠିକ ସେମିତି ପାଗଳ ହଉଥିବେ। କିନ୍ତୁ ଏଠି ଆସି ଦେଖୁଛି ଠିଆ ହୁଅ।
କିଛି ପଚାରେନି, କିଛି ପଚାରେନି।
ନାଇଁ।
ପଚାରିନି।
କିଛି ପଚାରିବିନି, କିଛି ପଚାରିବିନି ତାକୁ। ଖାଲି ଗୋଟିଏ କଥା ପଚାରିବି, ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଯାଇ ମୋ ଭଳି ଗୋଟେ ପାପର ସନ୍ତାନକୁ ଏ ପୃଥିବୀର ପ୍ରଥମ ଆଲୋକ ଦେଖେଇବା ପୂର୍ବରୁ ଥରୁଟିଏ ଭାବିଲେନି ତମମାନଙ୍କ ପାପର ବୋଝ ସାରା ଜୀବନ ମତେ ମୁଣ୍ଡେଇବାକୁ ପଡିବ ବୋଲି? କୁନ୍ତି, କୁହୁକ ମାଳି ଗଡ଼େଇ କର୍ଣ୍ଣକୁ ଜନ୍ମ ଦେଲା ପରେ, ତମ ପ୍ରେମର କୁହୁକ ମାଳି ଗଡ଼େଇ ମତେ ଜନ୍ମ ଦେଇ ସାରିବା ପରେ ଥରୁଟେ ଭାବିଲନି?
ହେଇଯିବ ବୋଲି।
ଅଲୋକ ତମ ପୁଅ ବୋଲି କାହିଁକି ତମେ କହିନ? ଆରେ କୋଉଠି ଅସୁବିଧା ରହିଲା?
ବାବୁ ଘର ପୁଅ, ବାବୁ ଘର ପୁଅକୁ ଚାକରର ପୁଅ କରିବାକୁ ମତେ ସାହସ ହେଲାନି। ବିବେକ ବାଧା ଦେଲା ଆଉ ଡର ବି ଲାଗିଲା ଛୁଆ ମା।
ଏଇ ପଦିଏ କଥା, ଏଇ ପଦିଏ କଥା କହି କହି ସିଏ ମତେ ବଡ କଲେ। କନା କନା, ତୁ ଗୋଟେ ବଡ ଘରର ପୁଅ, ତୋ ପରିଚୟ ବହୁତ ବଡ। ଆଉ ତୋ ବାପା ମା, ତୋ ବାପା ମା ବହୁତ ବଡ। ହେଲେ ମୁଁ ଜାଣିନଥିଲି କୋଉ ଗୋଟେ ବଡ ଘରର ଝିଅ କୁମାରୀ ବୟସରେ ମତେ ଜନ୍ମ ଦେଇ ସାରିବା ପରେ ଏ ଦୁନିଆ ଘରେ ମତେ ଏତେ ଛୋଟ କରିଦବ। ମୋ ମାକୁ ତ ଦେଖିଲି, ଏବେ କୁହ ମୋ ବାପା କିଏ?
ଏ ପୁଅ, ଏ ଘରକୁ ଯା, ଏ ତାକୁ କିଛି ପଚାରନା। ତୁ ଯା, ଏ କିଛି ପଚାରନା, କିଛି ପଚାରନା।
କିଛି ଶୁଣିବିନି। ମୋ ବାପା କିଏ?
ଠିକ ଅଛି, ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ ତୁ। ସିଏ ବି ଅଛି, ମୋରି ଘରେ ଅଛନ୍ତି। ମୋ ବଞ୍ଚିବା ମରିବା ସବୁ ସମାନ ହେଇ କରିସାରିଲେଣି। ଚାଲ ମୋ।
ନାଇଁ ଛୁଆ ମା, ସବୁ ଅନର୍ଥ ହେଇଯିବ ଛୁଆ ମା, ସବୁ ଅନର୍ଥ।
ଯାହା ହବା କଥା ସବୁ ହେଇଯାଉ। ଆକାଶଟା ମୁଣ୍ଡ ଉପରେ ଛିଡି ପଡୁ କି ପାଦ ତଳୁ ମାଟିଟା ଖସିଯାଉ, ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନି ପ୍ରବୀଣ ଭାଇ, ଚାହୁଁନି।
ଏ ଛୁଆ ମା, ବର୍ଷ ବର୍ଷର ତପସ୍ୟା ମାଟିରେ ମିଶିଯିବ ଛୁଆ ମା, ମାଟିରେ ମିଶିଯିବ। ଛୁଆ ମା, ତମେ ଘରକୁ ଯାଅ, ଯାହା ବୁଝିବା କଥା ମୁଁ ବୁଝିବି। ଯା, ଆରେ ଯା ବା କହୁଛି, ଯା।
କଷ୍ଟ ହଉଛି ନା ତମକୁ? ମୁଁ ମାଡ଼ ଖାଇଲେ ତମକୁ କଷ୍ଟ ହଉଛି। ପିଲାବେଳୁ ଆଜି ଯାଏ କେବେ ବି ଶୁଣି ନଥିଲି, ମାରନା ମୋ ପୁଅକୁ, ମାରନା। ଅନେକ ମାଡ଼ ଖାଇଛି ୟାଙ୍କ ବୋଠୁ, ଅନେକ ଥର ବି ତଳେ ପଡି ଯାଇଛି। ମୋ ପୁଅ ପଡିଗଲା ମତେ କହେ, କେହି ବି ମତେ କୋଳେଇ ନେଇନି। ମୋ ପୁଅ ପଡିଗଲା କହି
ସେକେଣ୍ଡ, 32 ମିନିଟ୍।
କେହି ବି ମତେ ଆଉଁସି ଦେଇନି, ଆଉଁସି ଦେଇନି ମତେ।
ତୋତେ କହିଲି ଘରକୁ ଯା, ଆରେ ଚାଲେ କହୁଛି ତୋତେ, ଯା।
ବାପା ଆମ ଘରେ ଚାକର ଥିଲେ ତ, ତା ପୁଅ ପାଠ ପଢିବା ପାଇଁ ମୋ ମାସକୁ ମାସ ତାକୁ ଟଙ୍କା, ଆଉ ସେ ତାକୁ କଣ କହିଲା ତ, ସେଇଥିପାଇଁ ସେ ତାକୁ ମାରୁଛି ଆଉ।
ମୁଁ ପୁରା ବଡ ପିଲା ହେଲିଣି। ଇଏ ତମ ନିଜ ସତ ଝିଅ ପୁଅ, ଆଉ ତୁମର ଯୋଉ ସାଙ୍ଗ ସେ ତା ବାପା, ଆଉ ତମେ ନିଜେ ତା ମା।
ନାଇଁ ନାଇଁ ସ୍ମାରକ, ନାଇଁ, ମୋ କଥା ଟିକେ ଶୁଣ ବାପା, ମୋ କଥା ଟିକେ ଶୁଣ।
ମୁଁ ମହାଭାରତ ସିରିଏଲ ଦେଖିନି, କୁନ୍ତି କାହିଁକି କନ୍ୟା କାନ୍ଦୁଥିଲା? ମୁଁ ଦେଖିଲି ବା, ତୁମ ହିରୋ ମାନେ ମୋ ଜେଜେବା, ସେ ବି ଏକଥା ଶୁଣିଲେ ରାଜି ହୋଇଯିବେ।
ନାଇଁ ନାଇଁ ସ୍ମାରକ, ନାଇଁ।
ମୁଁ ଏବେ ଯାଉଛି, ଏ କଥାଟା ଘରେ ଜଣାଇବି।
ନାଇଁ ନାଇଁ ନାଇଁ।
ଜେଜେ ଶୁଣିଲେ ସେ ବି ରାଜି ହୋଇଯିବେ।
ମୋ କଥା ଟିକେ ଶୁଣ ବାପା, ତୁ କାହାକୁ କହିବୁନୁ, ତୁ କାହାକୁ କିଛି କହିବୁନୁ ହେଲା, ତୁ କାହାରି ଆଗରେ କିଛି କହିବୁନୁ।
ତୁମେ ଭାବୁଛ ଜେଜେ କଥା ଶୁଣିଲେ ରାଗିବେ କି? ଜମା ରାଗିବେନି। ତୁମ ଗାଁ ସାଙ୍ଗ ଆସି ଯଦି ଆମ ଘରେ ରହିଲେ, ଓଲଟି ସେ ଖୁସି ହେଲେ କି ନାହିଁ? ସେମିତି ତମର ଏ ଲୁଚିଲା ପରେ ଆମ ଘରେ ରହିବ।
ଓହୋ ସ୍ମାରକ, ମୋ କଥା ଟିକେ ଶୁଣ ତୁ।
ମୁଁ ଯାଉଛି, ମୁଁ ଯାଉଛି।
ଏଇ
ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି ରେ, ଜାଣିଗଲି, ଜାଣିଗଲି।
କିଏ ତମେ?
କେମିତି ଚିହ୍ନିବ? ତମର ତ ବଡ ଘର, ବଡ ଆଖି, ଉପରକୁ ମୁହଁ। ହେଲେ ଆମେ ମଳି ମୁଣ୍ଡିଆ ଚାକର ବାକର ଲୋକ ନା। ମୁଁ ହେଲି ତମ ପ୍ରବୀଣ ଭାଇଙ୍କ ଅରିଜିନାଲ ପୁଅ ପରବା, ମାନେ ପ୍ରଭଞ୍ଜନ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଆଗରୁ କେବେ ଦେଖେଇ ନଥିଲି ତ।
ଆଉ ଏବେ ଦେଖିଲ?
ହଁ ହଁ ହଁ।
କଣ ଦଉନା?
ମାନେ?
ମାନେ ଟଙ୍କା 20-30 ଲକ୍ଷ।
ହଁ, 20-30 ଲକ୍ଷ?
ହଁ, ଆରେ ତମରି ପୁଅର ଦାୟିତ୍ୱ ନେଇ ନେଇ ମୋ ବୁଢା ବାପା ମତେ ବେକାରିଆ କଲା, କୁଳାଙ୍ଗାର କଲା, ଚୋର କଲା। ମୁଁ ପୁଣି ଚଳିବି କେମିତି? ପେଟ କେମିତି ପୋଷିବି? ମନେ ମନେ ମୁଁ ତମକୁ କେତେ ଖୋଜିଛି ସେ କଥା ତମେ ଭାବି ପାରିବନି। ଆଜି ମୁଁ ତମକୁ ପାଇଗଲି ମାନେ ସବୁ ଦୁଃଖ ଗଲା। ଇରେ ଦୁଃଖ ଗଲା ରେ, ଦୁଃଖ ଗଲା, ଦୁଃଖ ଗଲା ରେ, ଦୁଃଖ ଗଲା, ଦୁଃଖ ଗଲା ରେ, ଗଲା ରେ, ଦୁଃଖ ଗଲା ରେ। ଏକା ବେଳେ 30 ଲକ୍ଷ ନେବି, କଣ ଗୋଟେ ବେପାର ଗୋଟେ କରିବି।
ଠିକ ଅଛି, ଏ ବିଷୟରେ ଆମେ ପରେ କଥା ହବା।
ପରେ ପରେ, ଏବେ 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 ତମେ ମତେ କୋଉଦିନ ପଇସା ଦବ ସେ କଥାଟା କହିବ, ଆଉ ମୁଁ ଠିକ ସେଇଦିନ ଯାଇ ମାଲଟାକୁ ଠନ ଠନ କରି କରି।
ଠିକ ଅଛି, ଠିକ ଅଛି। କେବେ କୋଉଠି କୋଉ ଦିନ ମୁଁ ତମକୁ ଟଙ୍କା ଦେବି ସେ କଥାଟା ମୁଁ ତମକୁ ନିଶ୍ଚୟ ଜଣେଇବି। ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମୋର ବହୁତ କାମ ଅଛି। ମୁଁ
ଏ ଶୁଣ, ଏ, ଶୁଣିଯାଅ। ଆରେ ତମେ ମତେ ଆଉ ଖୋଜି ପାଇବନି ବା, ମୁଁ ଏଣିକି ତମକୁ ଖୋଜି ପାଇଯିବିନି କି? ଇରେ ପାଇଯିବି ରେ, ପାଇଯିବି, ପାଇଯିବି ରେ।